ଅଗ୍ନିକାଣ୍ଡ ଘଟି ଜଳିଗଲା ୭ ବଖରା ଘର। କେନ୍ଦ୍ରାପଡା ଗରଦପୁର ବ୍ଲକର ବସନ୍ତପୁର ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବସନ୍ତପୁର ଗାଁର କୁଳମଣି ମଲ୍ଲିକ ଓ ଧୂଳ ମଲ୍ଲିକଙ୍କ ପରିବାରର ପ୍ରାୟ ୭ ବଖରା ଚାଳ ଛପର ଘର ଜଳିଯାଇଛି। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଅଗ୍ନିକାଣ୍ଡର ତୀବ୍ରତା ଅଧିକ ଥିବାରୁ ଚାହୁଁ ଚାହୁଁ ଘରଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ପ୍ରଦୀପ ସ୍ୱୟଂ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଦୀପ, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଗତକାଲି ବିଳମ୍ବିତ ରାତ୍ରିରେ ଗରଦପୁର ବ୍ଲକର ବସନ୍ତପୁର ଗ୍ରାମରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଘରେ ସମସ୍ତେ ଖାଇ ପିଇ ଶୋଇଥିଲା ବେଳେ ହଠାତ୍ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏବଂ ଅଗ୍ନିକାଣ୍ଡର ଭୟାବହତା ଏତେ ତୀବ୍ର ଥିଲା ଯେ ଚାହୁଁ ଚାହୁଁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଘରେ ଥିବା ସାଇତା ଧନ ସମ୍ପତ୍ତି, ଧାନ, ଚାଉଳ ଏବଂ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯାହା ଯୋଉ ବିପନ୍ନ ପରିବାର ଗୁଡ଼ିକ ଯାହା ପିନ୍ଧିଛନ୍ତି କେବଳ ସେଇଆ ବାକି ଅଛି। ଏବଂ ଅଗ୍ନିକାଣ୍ଡ ହେଲା ପରେ ଗ୍ରାମବାସୀ ମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ କିନ୍ତୁ ନିଆଁ ଆୟତ୍ତ ହୋଇନଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଖବର ଦିଆଯାଇଥିଲା। ଦମକଳ ବାହିନୀ ଯବାନ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଗ୍ନିକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳୁ ସବୁ କିଛି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏବଂ ଏ ଅଗ୍ନିକାଣ୍ଡ ପରେ ଯେ ବିପନ୍ନ ପରିବାର ଗୁଡ଼ିକ ଅଛନ୍ତି ବର୍ତ୍ତମାନ ଖୋଲା ଆକାଶ ତଳେ ପଡ଼ିଅଛନ୍ତି, କାରଣ ତାଙ୍କ ପାଖରେ କିଛି ବଞ୍ଚିବାର ଆଉ କିଛି ସାହାରା ନାହିଁ ଏବଂ କିଛି ଧନ ସମ୍ପତ୍ତି ମଧ୍ୟ ବାକି ନାହିଁ। ଯାହା ଥିଲା ସବୁ ବର୍ତ୍ତମାନ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଗ୍ରାମବାସୀ ମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହାୟତା ନିବେଦନ କରୁଛି ଯେ କି ଯୋଉ ବିପନ୍ନ ପରିବାର ଗୁଡ଼ିକ ଅଛନ୍ତି ସେମାନେ ସେମାନଙ୍କ ନିକଟକୁ ଖାଦ୍ୟ ପାନୀୟ ଯୋଗାଇବା ଏବଂ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁପ୍ରିୟା।
ଏ ଯାହା ଆପଣ କହୁଛନ୍ତି ଯେ ଅନେକ ସମ୍ପତ୍ତି ନଷ୍ଟ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଏ ଯେଉଁ ଘର ଜଳିଯାଇଛି, ସେ ଘରର ଯେଉଁ ବିପନ୍ନମାନେ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସେମାନେ ନିଶ୍ଚିତ ଭାବରେ କ୍ଷତିପୂରଣ ତ ଚାହୁଁଥିବେ।
ଦେଖନ୍ତୁ ସୁପ୍ରିୟା, ଘରର ଯୋଉ ବିପନ୍ନ ପରିବାର ଗୁଡ଼ିକ ଅଛନ୍ତି ସେମାନେ ସାଧାରଣତଃ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏବଂ ସେମାନେ ସମସ୍ତଙ୍କର ଚାଳ ଛପର ଘର ଥିଲା। ଏବଂ ଯେତେବେଳେ ଜଣଙ୍କର ଘର ଚାଳ ଛପର ଘରଟି ଥିଲା, ଯଦି ମୁଣ୍ଡ ଗୁଞ୍ଜିଥିଲେ ସାରା ବର୍ଷା ଶୀତ ତମାମ ବର୍ଷ ସାରା ରହୁଥିଲେ ଏବଂ ସେ ଘର ଯେତେବେଳେ ପୋଡ଼ି ଯାଇଛି ସେମାନଙ୍କ ମନରେ ଏକ ଗଭୀର ଆଘାତ ଲାଗିଛି। ଏବଂ ସେମାନେ କହିବା କଥା ଯେ ଜିଲ୍ଲା ପ୍ରଶାସନ ଏହାକୁ ନଜର ଦିଅନ୍ତୁ ଏବଂ ଆମକୁ ତୁରନ୍ତ ଗୋଟେ ଗୋଟେ ଘର ମଧ୍ୟ ଦିଅନ୍ତୁ ଏବଂ ଆମେ ସାମୟିକ ଭାବରେ ଚଳିବା ପାଇଁ କିଛି ସାହାଯ୍ୟ ସହାୟତା ମଧ୍ୟ କରନ୍ତୁ। ଏବଂ ଗ୍ରାମବାସୀମାନେ ମଧ୍ୟ ସମାନ ଗୋଟିଏ ସ୍ୱରରେ କହିଛନ୍ତି ଯେ ବିପନ୍ନ ପରିବାରକୁ ଯେମିତି ତୁରନ୍ତ ସହାୟତା ଯୋଗାଇ ଦିଆଯିବ, ତାପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ପଡିଛି।
ହିସାବରେ ଦୁଇଟି ଗରିବ ପରିବାରର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ପ୍ରଶାସନକୁ ସେମାନେ ନିବେଦନ କରିଛନ୍ତି ଯେ ସେମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଉ। ଅନେକ ଅନେକ ଧନ୍ୟବାଦ ପ୍ରଦୀପ, ଅଧିକ ସୂଚନା ପାଇଁ ଆପଣଙ୍କର।